ସିଏ କ'ଣ ମୋବାଇଲ ଦଉଛି? ସିଏ ମାଗୁଛି ମୋବାଇଲ ତ ଦେ, ତାକୁ କି ଦେବାର ନାହିଁ।
ତଇ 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 ରହ ଦିଅ।
ମାମୁନୁ, ଏ ମାମୁନୁ।
ଏଟା ଦୋଳି ଭଳିଆ ଲାଗୁଛି।
ଖାଲି ଖରା ଲୋ।
ଖରା ଘରେ ବଇଛ, ଆସିଲା ବେଳକୁ ଛାଇ ଘରେ ବସିଥିଲ।
ଆଇଲା ତ ମୋଟେ ଖରା ନଥିଲା।
ଏଇଟାରେ ମାମୁନୁଟା।
ହଁ ବା।
କୋଉଟା ମାମୁନୁ?
ଏ ଏଟା ଟାଣେନି, ଏଟା ତୋର କଣ ଦରକାର? ତୁ ଘୋଡ଼େଇ ହବୁ, ଘୋଡ଼େଇ। ଏ ପୁଅ ଝିଅ, ତୋ ଟେଡିଟା କାହିଁ? ତୋ ଟେଡିଟା ଏଇଟା, ତୋ teddy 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 ଡୁଡୁ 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 ଡୁଡୁ।
ଖାଇଲନି କିଛି ଭୋକ କରିବ।
ଓ ଓ ଓ ଓ ଆହା, କଣ ହେଲା? ଆ।
ଆରେ ମିସ୍ତ୍ରୀ ଏଇଠି କାମ କରୁଛି ରେ, ଜାଣିଲ? ମିସ୍ତ୍ରୀ ଏ ଗଜାନା ମିସ୍ତ୍ରୀଟା ଏଇଠି ରହୁଛି। ନାଇଁ, ଏଠି କାମ କରୁଛି ନା ଆଉ।
ଓହୋ, ସେଟା କାଇଁ ଲାଗୁଛି? ଏଇଟା କିଏ? ଏଇଲୋ, ଏଇଟା କିଏ ଲୋ?
ଏଇଠି କାମ ଶିଖିଛି, ଏଇଠି ବି କାମ କରୁଛି।
କେତେ କେତେ।
ଏଇଠି ହେଲ୍ପର କରୁଛି, ଏଇଠି ସବୁ ତାର। ଏଇଟା ତାଙ୍କରି ଗାଁ ମାଲିକ। ସେ ଏଇଠି ରହିଛି। ହଁ, ସେଠୁ ଗଜାନା
ସେ କେମିତି ଚଗଲା ହଉଛି ଦେଖ ଗାଡ଼ିରେ।
ପାଟିରେ ପୁରେଇ ଦଉଛି।
ସେ ନଉଛି, ନେବା ଆଣିବା ସବୁ କରିଦେଲା। ଇଏ ହେଠୁ ୟା ସହିତ କଥାବାର୍ତ୍ତା କରିକି ଗଜାନାକୁ ଇଏ ଦିଏ, ମିସ୍ତ୍ରୀ ଯାଏ ଆଉ ଗୋଟେ ପିଲା ସହିତ ଯାଏ। ସେଠୁ ମିସ୍ତ୍ରୀ ଥାଇକି କହିଲେ ଏଇ ଗଜାନା, ପିଲା ଆମେ ଦି ଜଣ କାହିଁ ଆଉଛୁ, ମୋର ଏକା ପାରିବି, ମତେ ଏକା ରଖି। ଗଜାନା କହିଲା, ଠିକ ଅଛି, ତୁ ଗୋଟେ କାମ କର, ମୋର ଯେତିକି ଦିନ କାମ ହବ ତୁ ସେତିକି ଦିନ ଆସିକି ମୋ ମୁଁ ତୋ ଦିନକୁ ଖାଇ ପିଇକି 500 ଟଙ୍କା ଦେବି। 10,000 ତାକୁ ଦଉଛନ୍ତି, 10,000 ନା 12,000। ସେଠି ଯେତିକି ଦିନ କାମ ହେଲା ଯାଉଛି କରିକି ଆଉଛୁ।
ଦେବିନି।
ଦରମା ପାଉଛି, ଏଠିକା ଦରମା ପାଉଛି।
କାମ
2-3 ଦିନ ପାଇଁ।